ନମସ୍କାର। ଏଇଠି ଜନମ, ଏଇଠି ମରଣ, ଜୀବନ ଜଞ୍ଜାଳ ପୁଣି। ସମୟ ସରିଲେ ସବୁ ସରିଯିବ, ଯମ ହାତଠାରି ନେବ ଟାଣି। ହଁ ଦର୍ଶକ ବନ୍ଧୁ, ଜନ୍ମ ମୃତ୍ୟୁର ରହସ୍ୟକୁ କିଏ ବା ବୁଝିଛି? କିଏ ବା ବୁଝେଇ ପାରିବ କେବେ କ'ଣ ଘଟିଯିବ? କୌଣସି କାର୍ଯ୍ୟ କରିବା ପାଇଁ ଯେମିତି ସମୟ ସ୍ଥିର କରାଯାଏ, ସେମିତି ମୃତ୍ୟୁ ପାଇଁ ନିୟତିର ନୀତିରେ ସମୟ ସ୍ଥିର ହୋଇଥାଏ। ଏଠି ମୃତ୍ୟୁ ଦୁଇ ପ୍ରକାର, ଗୋଟିଏ ପ୍ରାକୃତିକ ମୃତ୍ୟୁ, ଆଉ ଗୋଟିଏ ଅକାଳ ମୃତ୍ୟୁ। ଅବସ୍ଥା ପରେ ଅବସ୍ଥା ଅତିକ୍ରମ କରି ଯେବେ ବୃଦ୍ଧାବସ୍ଥା ଆସେ, ତେବେ ମନୁଷ୍ୟର ପ୍ରାକୃତିକ ମୃତ୍ୟୁ ହୁଏ। କିନ୍ତୁ ଜୀବନର ଜଞ୍ଜାଳ, କଷ୍ଟ, ଯନ୍ତ୍ରଣାରେ ଯେବେ ମନୁଷ୍ୟ ଦୁର୍ଘଟଣାରେ ମରେ, ଆତ୍ମହତ୍ୟା କରି ମରେ, ଅନ୍ୟ କାହାକୁ ମାରେ, ଏସବୁ ମୃତ୍ୟୁକୁ ଅକାଳ ମୃତ୍ୟୁ କୁହାଯାଏ। କିନ୍ତୁ ଆପଣମାନେ ଜାଣିଛନ୍ତି କି ଏହି ଅକାଳ ମୃତ୍ୟୁ ପରେ କ'ଣ ଘଟିଯାଏ? ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଦୟାକରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ତଥ୍ୟ ପାଇବା ପାଇଁ। ବନ୍ଧୁଗଣ, ଗରୁଡ଼ ପୁରାଣ ଅନୁଯାୟୀ ଅକାଳ ମୃତ୍ୟୁର ଚିରନ୍ତନ କଥା ବର୍ଣ୍ଣିତ ରହିଛି। ଗରୁଡ଼ ପୁରାଣ ଅନୁସାରେ ବିଭିନ୍ନ ପ୍ରକାର ଅକାଳ ମୃତ୍ୟୁ ମଧ୍ୟରୁ ଆତ୍ମହତ୍ୟାକୁ ସବୁଠୁ ଘୃଣ୍ୟ ଚକ୍ଷୁରେ ଦେଖାଯାଇଛି। କୁହାଯାଇଛି ଯେ ଆତ୍ମହତ୍ୟା କରିବା ଅର୍ଥ ଈଶ୍ୱରଙ୍କୁ ଅପମାନ ଦେବା, ସବୁଠୁ ବଡ଼ ପାପ କରିବା। ଯେଉଁମାନେ ପ୍ରାକୃତିକ ମୃତ୍ୟୁ କରିଥାନ୍ତି, ସେମାନଙ୍କୁ 3 ଦିନ, 10 ଦିନ, 13 ଦିନ ବା 40 ଦିନ ମଧ୍ୟରେ ପୁନର୍ଜନ୍ମ ମିଳିଥାଏ। ସେମାନେ ଏକ ଶରୀରରେ ଜନ୍ମ ନିଅନ୍ତି। କିନ୍ତୁ ଆତ୍ମହତ୍ୟା କରିଥିବା ବ୍ୟକ୍ତିର ଆତ୍ମା ପୃଥିବୀ ଲୋକରେ ଅନେକ ଦିନ ପର୍ଯ୍ୟନ୍ତ ଛଟପଟ ହେଇ ଘୁରି ବୁଲେ, ଯେତେ ଦିନ ପର୍ଯ୍ୟନ୍ତ ପ୍ରାକୃତିକ ଉପାୟରେ ସେହି ଆତ୍ମାର ଶୁଦ୍ଧତା ହୋଇନଥାଏ, ଯାହା ସେହି ଜୀବାତ୍ମାର ଜୀବନ ଚକ୍ର ସହିତ ଜଡ଼ିତ। ଏ ଜୀବାତ୍ମାକୁ ନା ସ୍ୱର୍ଗ ମିଳେ ନା ନର୍କ, ପରନ୍ତୁ ତାକୁ ସୁଖ, ଭୋଗ, ବାସନା, ଯନ୍ତ୍ରଣା ଇତ୍ୟାଦିରେ ପୃଥିବୀର ଅମାପ ଅନ୍ଧକାର ଭିତରେ ଛଟପଟ ଛଟପଟ ହେବାକୁ ପଡ଼େ। ଆତ୍ମା ସେ ସମୟ ପର୍ଯ୍ୟନ୍ତ ଛଟପଟ ହୁଏ, ଯେ ପର୍ଯ୍ୟନ୍ତ ପରମାତ୍ମା ଦ୍ୱାରା ନିର୍ଦ୍ଧାରିତ ଜୀବନ ଚକ୍ରର ପୂର୍ଣ୍ଣତା ହୋଇନଥାଏ। ଏହି ଆତ୍ମା କେବେ ଭୂତ ପ୍ରେତର ରୂପ ନିଏ ଏବଂ ଲୋକମାନଙ୍କୁ ଅସୁବିଧାରେ ପକାଏ। ହଁ ଦର୍ଶକ ବନ୍ଧୁ, ତେଣୁ ପ୍ରାକୃତିକ ମୃତ୍ୟୁକୁ ସ୍ୱାଗତ କରନ୍ତୁ। କୌଣସି ଏକ ଜଞ୍ଜାଳରେ ପଡ଼ି ଆତ୍ମହତ୍ୟା କରି ବିରାଟ ପାପ କରନ୍ତୁ ନାହିଁ। ଧନ୍ୟବାଦ।